Hello everyone, I am Usuri and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ମୁଁ welcome କରୁଛି ମୋ ଆନାଦର ଭ୍ଲଗ୍କୁ। ସୋ କାଲି ଅଛି ଆମର ସୁଟ୍ ଆଣ୍ଡ ଯେମିତିକି ଆପଣମାନେ ସବୁ ସୁଟ୍ ଭ୍ଲଗ୍ରେ ଦେଖିଥିବେ କି ଯେଉଁଦିନ ଥାଏ ସୁଟ୍, ତାର ପ୍ରିଭିୟସ୍ ଡେ ମାନେ ରାତିରୁ ଆମେ ବାହାରିକି ଯାଉ। ଯେହେତୁ ଆମର ଏଇଟା ଡିଷ୍ଟାନ୍ସ ପ୍ଲେସ୍, ତ ସେଥିପାଇଁ ଆଉ ସୁଟ୍ ସକାଳେ ଥାଏ। I mean କି ଏବେ ତ ଶୀତ ଦିନ, ତ ବେସିକାଲି ପୁରା ସକାଳୁ ହିଁ ଷ୍ଟାର୍ଟ ହେଉଛି। କ୍ୟାମେରା ଅନ୍ ହେଉଛି ଠିକ୍ 6:30ରେ। ତ ସେଥିପାଇଁ 6:30 ହେଲେ ଆମକୁ ବହୁତ ହିଁ ରାତିରୁ ବାହାରିକି ଯିବାକୁ ପଡ଼େ। I mean କି ଯଦି ଭୁବନେଶ୍ୱର, ଧାମରା ଭୁବନେଶ୍ୱର ବହୁତ ଡିଷ୍ଟାନ୍ସ, ତ ସେଇଥିପାଇଁ I mean କି 3ଟାରୁ ବାହାରିଲେ, 3ଟା ନୁହେଁ, 2ଟାରୁ ବାହାରିଲେ ଆମେ ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚି ପାରିବୁ। ଏଣେ ରାସ୍ତାରେ ବି ଟିକେ ରହିବା ପାଇବା ଅଛି ବି, ସେଥିପାଇଁ ବି ଆମେ ଟିକେ ରହିବୁ। ତ ସେଥିପାଇଁ ଟୋଟାଲ୍ ମ୍ୟାନେଜ୍ କରିକି ହେଲେ ଆମକୁ 2ଟାରୁ ବାହାରିଲେ ଯାଇକି ଭୁବନେଶ୍ୱରରେ ପହଞ୍ଚିଯିବୁ ଆମେ ଠିକ୍ ଟାଇମ୍ରେ, I mean କି ସୁଟ୍ ଟାଇମ୍ରେ ପହଞ୍ଚିବୁ। ତ ସେଥିପାଇଁ ରାତି ଅନିଦ୍ରା ହେଇକି ଯିବାକୁ ପଡ଼େ, ଯାହା ସେ କାର୍ରେ ଶୋଇବୁ। ତ ସେମିତି ଏଇ ଭ୍ଲଗ୍ରେ ବି ସେଇ ସେମ୍ ଆମ ଟ୍ରାଭେଲିଂଟା। ତ ଆଜିକା ସୁଟ୍ କେମିତି କ'ଣ ଯିବ ମୁଁ ତ ଜାଣିନି। ବହୁତ ହିଁ ମଜା ହେବ ଯାହା ଲାଗୁଛି, କାରଣ ଟ୍ୱିଷ୍ଟ ଅଛି ଏ ସୁଟ୍ରେ ଆକ୍ଚୁଆଲି, ଯାହା ଷ୍ଟୋରିରୁ ମୁଁ ଜାଣିଛି। ଆଣ୍ଡ ଚାରିଜଣ ଆକ୍ଚୁଆଲି ଆମେ କୋ ଆକ୍ଟର ଆଉ କୋ ଆକ୍ଟ୍ରେସ୍ ଅଛୁ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ଫୁଲ୍ ଭ୍ଲଗ୍ ଆଣ୍ଡ କେମିତି କ'ଣ ଆଉ ଟ୍ୱିଷ୍ଟ କ'ଣ ରହୁଛି ସେଇଟା ତ ମୁଁ କହିବିନି, ବାକି ଫୁଲ୍ ଭିଡ଼ିଓ ଆସିଲେ ଆପଣମାନେ ଜାଣିବେ। ତ ସେଥିପାଇଁ ଭ୍ଲଗ୍କୁ ଫୁଲ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। So keep watching, bye bye.
Friends, ଦେଖନ୍ତୁ, ବର୍ତ୍ତମାନ ମୋ ଟାଇମ୍ କେତେଟା ହେଇଛି ମୁଁ ଦେଖାଉଛି। କେତେଟା?
1:57 ହେଇଛି।
ୟେସ୍।
57 ମାନେ ଶୀତ ରାତି, କମ୍ବଳ ଭିତରେ ଘୋଡ଼େଇକି ଶୋଇବା କଥା, କିନ୍ତୁ ଦେଖନ୍ତୁ, କର୍ମ ହିଁ ଭଗବାନ, ବାସ୍।
ମାନେ ଇ ତୋରି ପାଖରୁ ମାନେ ଲେକ୍ଚରଟା ନିଆହବ, ମାନେ କେତେ ଅଧିକା କଥା ଦେଖିନି।
କର୍ମ ହିଁ ଭଗବାନ, ଏତେ ସାଧୁ ଭାବ।
ଆକ୍ଚୁଆଲି ବର୍ତ୍ତମାନ ଚାଲିଛି ତାର ଯୋଉ ସୁଟିଂ, ତ ଫାଷ୍ଟ ସେ ଦେଇନଥିଲା, ତାକୁ ଜଏଣ୍ଟ କରିକି ଆକ୍ଚୁଆଲି ଦେଇଦେବ।
ହଁ, ମୁଁ ମାନେ ଏତେ ନିଦ ଥିଲା, ମାନେ ଏତେ ପାଗଳା ଭଳିଆ ହେଇକି ମୁଁ କହିଲି ଆଉ ମାନେ ଭିଡ଼ିଓ ଷ୍ଟାର୍ଟିଂ କରିହେବନି, ଏବେ ଟିକେ ନିଦ ଭାଙ୍ଗିଲା। ସେଥିପାଇଁ ଆମେ ଏବେଠାରୁ ହିଁ ଷ୍ଟାର୍ଟିଂ କଲୁ, ମାନେ ଏବେଠାରୁ ହିଁ ଭ୍ଲଗ୍ ଷ୍ଟାର୍ଟ ହେଲା। ବାକି ଫାଷ୍ଟଟା ମୁଁ ଗୋଟେ ଯୋଡ଼ିକି ଦେଇଦେବି। ତ ବର୍ତ୍ତମାନ ଆମର ଡେ ଷ୍ଟାର୍ଟ ହେବ ରାତିରୁ ହିଁ। ତ ଆପଣମାନେ ଦେଖନ୍ତୁ ଫୁଲ୍ ଡେ କେମିତି କ'ଣ ଯାଉଛି, ସୁଟ୍ କେମିତି କ'ଣ ହେଉଛି। ତ ଭ୍ଲଗ୍କୁ ଲାଷ୍ଟ
ଆକ୍ଚୁଆଲି ଆଜି ଆପଣମାନେ କିଛି ନୂଆ ନୂଆ ଲୋକଙ୍କୁ ଦେଖିବେ, କାହିଁକିନା ଏ ପ୍ରଡକ୍ସନ୍ ଅଲଗା ପ୍ରଡକ୍ସନ୍, ସେଥିପାଇଁ।
ଆପଣମାନେ ତ ଦେଖୁଥିଲେ ଅଲଗା, କିନ୍ତୁ ଏଥର ପୁରା ଅଲଗା ହିଁ ଭିନ୍ନ।
ଠିକ୍ ଅଛି, ଚାଲ।
ଦେଖିବା।
ପାପୁନି, ଉଠେଇଛୁ?
ଉଠେଇଛି, ଆଖି ପାଖି କ'ଣ ହେଇଛି ଅବସ୍ଥା ନାହିଁ, ଫୁଲି ଫାଲି ଗଲାଣି। ନିଦ ଆଖିର ଆହୁରି ଅଛି, ତାପରେ ବି ଶୋଇ ହବନି।
ଆଉ ଆମେ ସବୁ ଚାଲିଛୁ।
ବର୍ତ୍ତମାନ ଆମେ ଲୋକେସନକୁ ଦେଖି ଦେଖି ଯାଉଛୁ, ଯେଉଁ ଜାଗାରେ ଆମର ସ୍ପଟଟା ଅଛି, ସୁଟିଂ ଯେଉଁ ଜାଗାରେ ହେବ। ତ ଲୋକେସନ ହିସାବରେ ଦେଖାଉଛି ଗୋଟେ ଗାତ, ଯେଉଁଠି ଆମେ ପହଞ୍ଚିକି ଫେରିକି ପୁଣି ଏବେ ଠିକ୍ ନାହିଁ କି ଠିକ୍ ଜାଗାରେ ଆମେ ପହଞ୍ଚିବୁ କି ନାହିଁ।
ମାନେ ଗୁଗୁଲ ମ୍ୟାପ୍ ଧୋକା ଦେଇଦେଲା ଆମକୁ।
ଆମକୁ ଧୋକା ଦେଇଛି ପୁରା।
ଗାତରେ ହିଁ ପଡ଼ିଥାନ୍ତୁ।
ଲାଇଭ୍ ଧୋକା ଦେଇଛି।
ଆଉ ଏଠି ଆମେ ଦୁଇ ଜଣ ବସିଛୁ, ମା ଆଗରେ ବସିଛନ୍ତି। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କୋଉଠି ମା?
On the spot, Chandaka Nature Resort.
Okay.
ବର୍ତ୍ତମାନ ତ ସୁଟ୍ ଷ୍ଟାର୍ଟ ହେଇନି, କାରଣ ଟିମ୍ ସମସ୍ତେ ଆସିନାହାନ୍ତି ଟୋଟାଲ ସମସ୍ତେ।
ଆମେ ବହୁତ ଆଗୁଆ ପଳେଇ ଆସିଛୁ। ନେ, ତୁ ସେଲ୍ଫି କ୍ୟାମେରା କହୁଥା।
ଆକ୍ଚୁଆଲି ଏଭ୍ରିୱାନ୍, ଆମେ ତ ପହଞ୍ଚିଯାଇଛୁ ଆଉ ପାଗ ଆଜି ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି। I mean କି ଆଜି ଦିନ ସାରା ହିଁ ଏମିତି ରହିବ ଯାହା ଲାଗୁଛି, କାରଣ ବାତ୍ୟା ଯେହେତୁ କ'ଣ ଆସୁଛି କି ହେଇସାରିଲାଣି ମୁଁ ତ ଜାଣିନି, କାରଣ ମୁଁ ନ୍ୟୁଜ୍ ହିଁ ଦେଖୁନି କିଛି ଦିନ ହେବ। ତ ସେଇଥିପାଇଁ ବାତ୍ୟା ଆସୁଛି, ତ ସେଇଥିପାଇଁ ପାଗ ଦେଖିପାରୁଥିବେ ପୁରା କ୍ଲାଉଡ଼ି କ୍ଲାଉଡ଼ି ହିଁ ଅଛି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ରିସର୍ଟ ଭିତରକୁ ଆଉ ଦେଖିପାରୁଥିବେ ପୁରା ନେଚର୍ ହିଁ ନେଚର୍। ୟେସ୍, ପୁରା ନେଚର୍ ହିଁ ନେଚର୍। ଆଉ ଏପଟରେ ମା, ଏପଟରେ ମୁଁ, ଆଉ ସେଠି ନାନୀ ଚାଲୁଛି। ଆଉ ମୁଁ ଆକ୍ଚୁଆଲି କ୍ୟାମେରା ଟିକେ ଟର୍ନ କରିକି ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ, ନେଚର୍ ରିସର୍ଟ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଏ ଏଥିପାଇଁ, କାରଣ ନେଚର୍ ହିଁ ଥାଏ ସବୁଆଡ଼େ ହିଁ, ନେଚର୍ ନେଚର୍ ନେଚର୍। ଏଇଟା ଆକ୍ଚୁଆଲି ପାର୍କିଂ ଏରିଆ। ଆଉ ଏଇଠି ଦେଖନ୍ତୁ କେତେ ଫୁଲ।
ବର୍ତ୍ତମାନ ମା ଆଉ ମୁଁ ବର୍ତ୍ତମାନ ଚାଲିଛୁ, ଦେଖିପାରୁଥିବେ, ଆଉ ସେ ରହିଛି ଆଗରେ। ଆଉ ବର୍ତ୍ତମାନ ପାପୁନ ଚାଲିଛି ହେୟାର ଷ୍ଟାଇଲ୍, ଦେଖି ଜାଣିପାରୁଥିବେ। ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରାୟର୍ ଲଗେଇଲା। ମୁଁ ଆକ୍ଚୁଆଲି ମନା କରୁଥିଲା, କିନ୍ତୁ କ'ଣ କରାଯିବ? ହଁ, ଷ୍ଟ୍ରେଟନର୍ ଆକ୍ଚୁଆଲି। ଆଉ
ହିଟ୍ ଆପ୍ଲାଏନ୍ସ ଲଗାଏନା ଆକ୍ଚୁଆଲି।
କିନ୍ତୁ ଦେଖ ପାପୁନ, ତୁ ଫାଇନାଲି ନଣ୍ଡା ହବୁ। ଆପଣଙ୍କ ହେୟାର ଷ୍ଟାଇଲ୍ ବହୁତ ହି ବଢ଼ିଆ ହେଇଛି।
ମୋର ହେୟାର ଷ୍ଟାଇଲିଂ ସରିଯାଇଛି। ଆଣ୍ଡ ପ୍ରଥମ ଥର ପାଇଁ ମୁଁ ଗରମକୁ ମୋ ମୁଣ୍ଡ ଲଗେଇଛି। ଆକ୍ଚୁଆଲି ମୋତେ ଏମିତି ଭଲ ଲାଗେ ନା, କାରଣ ଲଗେଇବାକୁ ତ ସେଇଥିପାଇଁ ମୁଁ ଲଗାଏ ନା। ଆଜି ଯାଏଁ ବି ଆଭଏଡ଼ କରିକି ଆସିଛି, କିନ୍ତୁ ଏଥର କରିବାକୁ ପଡ଼ିଲା, ତ ସେଇଥିପାଇଁ କରିଛି। ଦେଖିପାରୁଥିବେ, ନୁଡୁ ନୁଡୁ ହେଇଛି। Actually ଭଲ ଦେଖାଉଛି, କିନ୍ତୁ ଦେଖା ସୁନ୍ଦର, କିନ୍ତୁ କାକୁଡ଼ି କଷି ଯୋଉ କଥା କୁହନ୍ତି, ସେଇଟା ହଉଛି ଏଇଟା।
noodles.
ମାନେ ଦେଖାଯିବ ସୁନ୍ଦର।
ଆପଣ ବି ଢଗ ଶିଖି ଯାଉଛନ୍ତି ମ୍ୟାମ୍।
ହଁ, ଏବେ ତ ବଢ଼ିଆ ଦେଖାଯିବ, କିନ୍ତୁ ତାପରେ ଯେତେବେଳେ ସମୟ ଯେତେବେଳେ ବିତିବ, ତାପରେ ଅରିଜିନାଲିଟି ଆସିବ। Hair fall start, hair frizziness start, ସବୁ କିଛି ଷ୍ଟାର୍ଟ।
ଓକେ, ସେତେବେଳେ ତ ମୁଁ ତ ଆକ୍ଚୁଆଲି ଆପଣ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ଜାଣିଥିବେ କି ମାନେ ତ ୟୁଟ୍ୟୁବ୍ ଫଲୋଅର୍ସ ମାନେ ଯେଉଁମାନେ ସମସ୍ତେ ଜାଣିଥିବେ କି ମୁଁ ସଜ ଏତେ ହୁଏ ନା।
ହାତଟା ଦେଖିଦିଏ।
ମୁଁ ଯେତେବେଳେ ଷ୍ଟ୍ରେଟନର୍ ନା ଡ୍ରାୟର ମୁଁ କହିଦେଲି, ସେତେବେଳେ ମୋତେ ଜଣେ କହିଲେ ଷ୍ଟ୍ରେଟନର୍, ମୋତେ ବହୁତ ହି ଖରାପ ଲାଗିଲା। କିନ୍ତୁ ତାପରେ ମୋତେ କିଛି ଲାଗିଲାନି। ମୁଁ ୟୁଜ୍ କରେ ନା ଆକ୍ଚୁଆଲି, ମୁଁ ଆକ୍ଚୁଆଲି ୟୁଜ୍ କରେ ନା।
ସବୁ ଜିନିଷ ଆମେ ଜାଣିଥିବା ଯେ
କୁଆଡ଼େ ଗଲେ ସେ?
ଦେଖିବା, ହଁ, ସେଇଠି।
ଚାଲ, ଆକ୍ଚୁଆଲି ଚାଲ ପାପୁନି, ଆମେ ଲେଟ୍ ହେଇଯାଉଛନ୍ତି।
ଏସବୁ ଜିନିଷ ୟୁଜ୍ ହିଁ କରୁନା, କାରଣ ଆମ ଘରେ ଡ୍ରାୟର ମୁଁ ଜମା ଆଣେନି, ନୁହେଁ? କାହିଁକି ଆଣିବୁ, ତ ପୁରା ବେକାର।
ପାପୁନି, ଜଲ୍ଦି ଚାଲ, ଲେଟ୍ ହେଇଯିବ ତୋର, ଚାଲ। ଆଉ ୟାର ଆଉଟଫିଟ୍ ଦେଖିପାରୁଥିବେ। ଏବେ ଚାଲିଛି ପାପୁନର ମେକଅପ୍। ଆକ୍ଚୁଆଲି ଦୁଇଟା ହିରୋ, ଦୁଇଟା ହିରୋଇନ୍, ସମସ୍ତଙ୍କ ମେକଅପ୍ ସରି ଚାଲିଛି। ଇଏ ଥିଲା ଲାଷ୍ଟ, ସେଥିପାଇଁ ଇଏ ଚାଲିଛି ଏବେ ମେକଅପ୍। ଥିଲା ବିନା ମେକଅପ୍ରେ, ଆଉ ଏବେ ଆସି ସାରିଛି।
ମୋ ମେକଅପ୍ ଡନ୍ ହେଇସାରିଛି।
ବହୁତ ଲେଟ୍ ହେଇଗଲାଣି, ଚାଲ।
ଆକ୍ଚୁଆଲି ଏମାନଙ୍କର ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। ଏପଟରେ ଗୋଟେ ଯୋଡ଼ି, ସେପଟରେ ଗୋଟେ ଯୋଡ଼ି।
ଆଉ ବର୍ତ୍ତମାନ ସେମାନଙ୍କର ଷ୍ଟାର୍ଟ ହେଇଯାଇଛି ଆକ୍ଚୁଆଲି ଭିଡ଼ିଓ। ମୁଁ ସେତେବେଳଠୁ ହିଁ କରିନଥିଲି ଆକ୍ଚୁଆଲି। ଆଉ ସେଠି ରହିଲେ ହିରୋ ହିରୋଇନ୍ ଟୁ ପେୟାର ରହିଲେ ହିରୋଇନ୍। ଟିକେ ଟାଇମ୍ ମିଳିଲା କି ନାହିଁ, ହିରୋ ହିରୋଇନ୍ ମାନଙ୍କର ଗପ ଷ୍ଟାର୍ଟ ହେଲା। ସିଏ ରହିଲେ ଜ୍ୟୋତି ପ୍ରକାଶ ପଣ୍ଡା, ଆକ୍ଚୁଆଲି ପାପୁନର କୋ ଆକ୍ଟର। ଆଉ ଏଠି ରହିଲେ ଶ୍ରେୟା, ଆକ୍ଚୁଆଲି ନାଁ ଭୁଲି ଯାଇଥିଲି, ତାଙ୍କ କୋ ଆକ୍ଟର ସଞ୍ଜୟ ମହାପାତ୍ର।
ଆସିପାରିବ ତ
ଏବେ ଚାଲିଛି ହିରୋଇନ୍ ମାନଙ୍କର ସୁଟିଂ, ଦେଖିପାରୁଥିବେ।
ସୋ ଏଭ୍ରିୱାନ୍, ବର୍ତ୍ତମାନ ମୁଁ ଟିକେ ସୁଟ୍ରୁ ଫାଙ୍କା ହେଲି। ଆଣ୍ଡ ୟେସ୍ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ କୋ ଆକ୍ଟରମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି। ତ ବର୍ତ୍ତମାନ ମୁଁ ଟିକେ ଫ୍ରି ଟାଇମ୍ ମିଳିଲା, ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ନିହାତି କରାଇବି। ସୋ ଚାଲନ୍ତୁ, ମୁଁ ଟିକେ ଚାଲି ଚାଲିକି ଯାଉଛି। ତ ଏଇଠି ଆମେ ଅଛୁ। ଆକ୍ଚୁଆଲି ଆମେ ଏଇ ସଙ୍ଗରେ ଚାରି ଜଣ ହିଁ ଆକ୍ଟର ଅଛୁ, ଆକ୍ଟର ଆକ୍ଟ୍ରେସ୍ ଦୁଇ ଜଣ। ଆଉ ମୋର କୋ ଆକ୍ଟର ଇଏ ବି, ଇଏ ବି, କାରଣ ତାଙ୍କର ବି ଇଏ ବି, ଇଏ ବି, କାରଣ ଏଥିପାଇଁ ଯେ ଗୀତରେ ଟ୍ୱିଷ୍ଟ ଅଛି।
ତାଙ୍କର ମୁଁ ବି ତାଙ୍କର ସିଏ ବି ତାଙ୍କର, ଇଏ କିଏ କାହାର ଜାଣିବା ପାଇଁ ଦେଖନ୍ତୁ।
ଫୁଲ୍ ଭିଡ଼ିଓଟା ଆସିଲେ ନିହାତି ଦେଖିବେ ସମସ୍ତେ ସମସ୍ତଙ୍କର। ଆକ୍ଚୁଆଲି ସଙ୍ଗ ଏଣ୍ଡରେ ଟ୍ୱିଷ୍ଟ ଅଛି, ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖିବେ ଆଣ୍ଡ ଏନ୍ଜୟ କରିବେ।
ସଙ୍ଗ ନାଁଟା ଗୁଲାବୀ ଗୁଡ଼ିଆ।
ୟପ୍।
ବହୁତ ଜଲ୍ଦି ୟୁଟ୍ୟୁବରେ।
ବହୁତ ଜଲ୍ଦି ଆସିଛି, କମିଂ ଭେରି ସୁନ୍।
ଆଉ ବର୍ତ୍ତମାନ ହେଇଯାଇଛି ଲଞ୍ଚ ବ୍ରେକ୍, ସେଥିପାଇଁ ସମସ୍ତେ ଦେଖିପାରୁଥିବେ ଖାଇଚାଲିଛନ୍ତି।
ସମସ୍ତେ ଖାଉଛନ୍ତି, ବଢ଼ିଆ ବଢ଼ିଆ ଆଇଟମ୍ ଖାଉଛନ୍ତି। ଆଉ ଏଠି ମୁଁ ବି ବସିକି ଖାଉଥାଏ। ଆକ୍ଚୁଆଲି ଭଏସ ମା ଝିଅ ମିଶି ଦଉଛୁ।
ଭାଇ, ସ୍ମୋକ୍ ରେଡି କର।
ଆଉ ବର୍ତ୍ତମାନ ଚାରିଟା ଲାଇଟ୍ ସେଟିଂ ହେଇସାରିଛି। ଆକ୍ଚୁଆଲି ଆପଣମାନଙ୍କୁ ଜଣା ପଡୁଥିବ ଦିନ ବୋଲି, କିନ୍ତୁ ଦିନ ନୁହେଁ, ରିଏଲ୍ ଆକ୍ଚୁଆଲି ସନ୍ଧ୍ୟା ହେଇସାରିଥାଏ ଆଉ ସେମାନଙ୍କର ଚାଲିଥାଏ ପ୍ରାକ୍ଟିସ୍, ଦେଖିପାରୁଥିବେ ଆପଣମାନେ। ହାଏ, କ'ଣ ହେଇଛି ଲୋ? ଥକିଗଲୁଣି?
ନା, ମଶା ବର୍ତ୍ତମାନ ଖାଇଲେଣି ଆମର। ଆକ୍ଚୁଆଲି ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ସୁଟ୍ ଏବେ ଯାଏଁ ବି ସରିନି, ଆଉ ବାସ୍ ଅଳ୍ପ ଅଛି। ଆଉ ଅଳ୍ପ ଅଛି, ତାପରେ ପ୍ୟାକଅପ୍ ହେଇଯିବ, ତାପରେ ଆମେ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଯିବୁ। ଆଣ୍ଡ ୱାନ୍ ଡେ ଆଜି ଥିଲା, କିନ୍ତୁ ବହୁତ ମଜାମସ୍ତି ହେଲା।
ଓକେ।
ସୋ It's a very great and enjoyable day.
ଆଉ କିଛି?
For us. Not for me, for us.
Papuni.
Handle handle. ନେଇଯାଅ ଭାଇ, ହାଇ ସ୍ପିଡ। ଆରେ ମଝିଆ ଯାଇଥିଲେ ହେଇଥାନ୍ତା। ଆରେ ମଝି ବି ଯାଉନ ହାଡେ, ଆମେ ଟାଣି ଦଉଛୁ। ମଝି ଟାଣ ସେଠି।
ମାନେ ଦେଖିପାରୁଥିବେ କି ପାଣି ଭିତରେ ଦୁଇଟି ହିରୋ ହିରୋଇନ କଣ କରୁଛନ୍ତି। ଦୁଇଟି ହିରୋ ହିରୋଇନ, ଗୋଟେ ହିରୋ ହିରୋଇନ, ଆକ୍ଚୁଆଲି ମୁଁ ଭୁଲରେ କହିଦେଲି। ଗୀତରେ ଆକ୍ଚୁଆଲି ବହୁତ କିଛି ଅଛି, ଆପଣ ଦେଖିଲେ ଜାଣିପାରିବେ ଷ୍ଟୋରିଟା କେମିତି କଣ ହେଇଛି।
ଡିରେକ୍ଟର କି ଆଉ? ଆଉ ଏବେ ହେଇଥାଏ ଇଭିନିଂ, ଆଉ ଇଭିନିଂର ଭ୍ୟୁ ବହୁତ ହି ମସ୍ତ ଥିଲା। ଆଉ ମୁଁ ଏଠି ଇଭିନିଂର ଭ୍ୟୁ ମଜା ନେଉଥିଲି।
ଆକ୍ଚୁଆଲି ଏମାନଙ୍କର ଏବେ ଚାଲିଛି ଷ୍ଟୋରି ପାର୍ଟଟା ସୁଟିଂ। ଆକ୍ଚୁଆଲି ପୁରା ଭିଡ଼ିଓ ଆସିଲେ ଆପଣମାନେ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେବେ। ଏବେ ତ ପର୍ଟିକୁଲାର କେବଳ ସୁଟିଂ ହିଁ ଦେଖିଥାନ୍ତୁ। ଦେଖନ୍ତୁ ସେମାନଙ୍କର କି କି ସୁଟିଂ ହେଉଛି।
ଆରେ ନା ନା ନା।
ଆକ୍ଚୁଆଲି ଏବେ ଆସିକି ହେଲାଣି 6:30 ଆଉ ସେମାନଙ୍କର ସୁଟିଂ ବି ସରିଯାଇଥାଏ। ମାଆଙ୍କର ମୋର ଆକ୍ଚୁଆଲି ୱେଟ୍ କରିଥାଉ ସେମାନେ, କାହିଁକିନା ସେମାନଙ୍କ ପ୍ୟାକଅପ୍ ଚାଲିଥାଏ ସେଥିପାଇଁ। ଆଉ ଏଠି ଦେଖନ୍ତୁ ସେମାନଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଏବେ ଆସିଯାଇଛି ସୁଟିଂର ଏଣ୍ଡ, ମାନେ ସମସ୍ତେ ସମସ୍ତଙ୍କ ବିଦାୟ ରଚନା ନେଇ ଘରକୁ ଆକ୍ଚୁଆଲି ଯିବେ। ସେଥିପାଇଁ ସମସ୍ତଙ୍କ ମନରେ ଦୁଃଖ ଥାଏ, କାହିଁକିନା ୱାନ୍ ଡେ ସୁଟିଂ ଥିଲା, ବହୁତ ହିଁ ମଜାମସ୍ତି ହଉଥିଲା। ଆଉ ଆମେ ବି ଚାଲିଲୁ।
ଆଉ କିଛି ସମୟରେ ବ୍ରେକ୍ ନେଇକି ଆମେ ନେଇ ଆସିଛୁ ମୋମୋଜ। ମୁଁ ଟିକେ ଶୋଇକି ଉଠିଲି।
ମାଲୋ।